ନମସ୍କାର। ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି ବାପା ମା, ଯାହାକୁ କହୁଛନ୍ତି ପ୍ୟାରେଣ୍ଟସ୍ ବା ପିତା ମାତା କହୁଛନ୍ତି। ପ୍ରଥମେ ଆମେ ଯିବା ମା। ମା ଗୋଟେ ଏମିତି ଜିନିଷ ମନେ ରଖିଥାନ୍ତୁ, ଦୁନିଆରେ ଆମେ ଯେଉଁ ଲୋକଙ୍କ ପାଖରେ ମିଶିଥାଉ ତାର କିଛିଟା କିଛି ସ୍ୱାର୍ଥ ନେଇକି ସେ ଆମକୁ ଭଲ ପାଇବା ଦେଇଥାଏ। ମା ଗୋଟେ ଏମିତି ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯାହାକି ଲଭ୍ରେ ମାନେ 100ରୁ 200% ପିଓରିଟି ଅଛି। ହେଲେ ବଟ୍ ମୋତେ କିଛି ଲୋକ କହିଲେ, ସିଏ ଯଦି ତା ମା, ସିଏ ତା 2ଟା ଛୁଆ ଅଛି, ସିଏ କାହିଁ ଅନ୍ୟ ଅନ୍ୟ ସାଙ୍ଗରେ ପଳେଇଲା? ହେଲେ ବଟ୍ ମୁଁ ଆଜି ସେ କଥା ମୁଁ କହିବାକୁ ଚାହୁଁଛି, ଦୁନିଆରେ ଆପଣ 100କୁ 99କୁ ଧରିବେ ନା 100କୁ 1କୁ ଧରିବେ? ଆମର ଯେଉଁଟା ପସିବିଲିଟି ଆମେ ଅଧିକକୁ ଧରିବା, ଆମେ 100କୁ 99ଟାକୁ ହିଁ ଧରିବା। 99 ବି ନୁହଁ, 99.99% ମା ମାନେ ଏତେ ପିଓର ଲଭ୍ ଥାଏ ଦୁନିଆରେ। ଆପଣ ଯେକୌଣସି ଲଭ୍କୁ ଯାଆନ୍ତୁ, ଆପଣ ମାଉସୀକି ଯାଆନ୍ତୁ, ପିଇସି ଯାଆନ୍ତୁ, ମାମୁଁକୁ ଯାଆନ୍ତୁ, କି ଆପଣ ଫ୍ରେଣ୍ଡ ସର୍କଲକୁ ଯାଆନ୍ତୁ, ଯାହାକୁ ବି ଯାଆନ୍ତୁ, ତାଙ୍କ ଲଭ୍ରେ କୌଣସି ନା କୌଣସି ସ୍ୱାର୍ଥ ରହିଥାଏ। କିନ୍ତୁ ମା ଗୋଟେ ଏମିତି ୱାର୍ଡ଼ କି ମା ଗୋଟେ ଏମିତି ୱାର୍ଡ଼, ତାକୁ ଆମେ ମାନେ ଏମିତି କୌଣସି ଶବ୍ଦ ନାହିଁ ଯେ କୌଣସି ଗୋଟେ ଲାଙ୍ଗୁଏଜ୍ ନାହିଁ ତାକୁ ଆମେ ବ୍ୟାଖ୍ୟା କରିପାରିବା। ଟୋଟାଲି ମାଆକୁ ଆମେ କରିପାରିବା ନାହିଁ। ଏବେ ଆମେ ଯିବା ମାତା, ସରି, ଏବେ ଯିବା ବାପା, ଯାହାକୁ ଆମେ ଇଂଲିଶରେ କହୁଛେ ଫାଦର। ହେଲା, ସେ ଫାଦର ଗୋଟେ ମନେ ରଖିଥାନ୍ତୁ, ଆମର ସିଏ ଗୋଟେ କୁବେର। କାହିଁକି କୁହନ୍ତି କୁବେର? ଲୋକ ବି ମୋତେ ବହୁତ କୋଶ୍ଚିନ୍ ମାର୍କ କରିବେ ଯେ କୁବେର କାହିଁକି? ଜଣେ ଲୋକ ଚାଷୀ ମୂଲିଆ କାମ କରୁଛି, ଜଣେ ଲୋକ ଗୋଟେ ବଡ଼ ଅଫିସର ଅଛି କି ବଡ଼ ବିଜନେସମ୍ୟାନ୍ ଅଛି, ଚାଷୀ ମୂଲିଆ କେତେ ଟଙ୍କା ଦେଇପାରିବ ଯେ କୁବେରଟା ଯେ ବିଜନେସମ୍ୟାନ୍ କି ଯାହା ଭଲ ଭଲ ପ୍ରପର୍ଟି ଯେଉଁ ବାପାର, ସେ ବହୁତ ଟଙ୍କା ଦେଇପାରିବ ନା? କୁବେରର ଅର୍ଥ ଏଇଆ ନୁହଁ ଯେ ମୁଁ ଟଙ୍କା ସାଙ୍ଗରେ ତୁଳନା କରୁଛି। ଆପଣ ବି ଥରେ ବାପାଙ୍କୁ ମାଗିକି ଦେଖନ୍ତୁ, ବାପା ପାଖରେ ଯଦି 10 ଟଙ୍କା ଥିବ, ବାପା ଆପଣଙ୍କୁ ସେ 10 ଟଙ୍କା ବି ଦେଇଦେବ। ଆଜି ଏ ବୟସରେ ମୁଁ ବାପାଙ୍କୁ ଯଦି ମାଗୁଛି 100 ଟଙ୍କା, ବାପା ବି ମୋତେ ବି 100 ଟଙ୍କା ଦେଇ ଦେଉଛନ୍ତି। ମାନେ ଦୁନିଆରେ ଆମେ ଯେକୌଣସି ଦେଖନ୍ତୁ, ଆପଣ ଯେକୌଣସି ପରିସ୍ଥିତିରେ ଆପଣ ଯାହାକୁ ମାଗିବାକୁ ଆପଣଙ୍କୁ ଲାଜ ଲାଗିପାରେ, ହେଲେ ବାପାକୁ ମାଗିବାକୁ ଆପଣଙ୍କୁ କେବେ ଲାଜ ଲାଗିବନି। କାହିଁକିନା ବାପାକୁ ଆମେ ସର୍ବଦା କୁବେର ସହିତ ତୁଳନା କରିଛେ। ଆଉ ଗୋଟେ କଥା ମୁଁ କହୁଛି, ଦୁନିଆରେ ଆମେ ସବୁ ଲୋକଙ୍କୁ ଦେଖନ୍ତୁ, ଆମେ ପିଲା, ମୁଁ ମୋର ମ୍ୟାରେଜ୍ କଲି, ମନେକର ମୁଁ 4ଟା 5ଟା ଛୁଆ ମୋ ପିଲାକୁ ବି କରିପାରିବି, 5 6ଟା ସ୍ତ୍ରୀ ବି କରିପାରିବି। ମୋର ମାଉସୀ ହଜାର ମାଉସୀ 4 5ଟା ବି ଅଛନ୍ତି, ପିଇସି ମୋର ହଜାର ଅଛନ୍ତି, ମାମୁଁ ବି ମୋର 2 3ଟା ଅଛନ୍ତି। ମାନେ ମୋ ରିଲେସନ୍ର ବିଭିନ୍ନ ବିଭିନ୍ନ କ୍ୱାଣ୍ଟିଟି ଅଛି, ଫ୍ରେଣ୍ଡ ସର୍କଲ୍ ବି ମୋର ବହୁତ ଅଛି। ହେଲେ ଦୁନିଆରେ ବାପା ମାଆ ହିଁ ଥରେ ହିଁ ମିଳେ, ବେଶୀ ମିଳନ୍ତି ନାହିଁ। ବାପା ମାଆ ଗୋଟିଏ, ମନେ ରଖିଥାନ୍ତୁ। ସେ ପୃଥିବୀର ସେଇ ଜିନିଷଟାକୁ କେବେ ଅନାଦର କରନ୍ତୁନି, ସଦାବେଳେ ଆଦର କରନ୍ତୁ। ମୁଁ କହୁଛି ଆଜି ମୁଁ ବହୁତ ଲୋକଙ୍କ ସାଙ୍ଗରେ ମିଶିଛି, ବହୁତ ଲୋକ ବୟୋଜ୍ୟେଷ୍ଠ ଲୋକଙ୍କ ସାଙ୍ଗରେ ମିଶିଛି। ସେ ବହୁତ ଲୋକ କୁହନ୍ତି ଯେ ପିଲାମାନେ ବାହା ସାରିଲା ପରେ ତାଙ୍କ ପାଖରେ ଏତେ ଫାଇନାନ୍ସିଆଲ ଅସୁବିଧା ହେଇଯାଏ ନା ସିଆଡ଼େ ପିଲାମାନଙ୍କୁ ଦେଖନ୍ତି ନା ବାପା ମାଆଙ୍କୁ ଦେଖନ୍ତି। ସେ ପିଲାମାନେ ସେ ଯେଉଁ ଯୁବକ ଯେଉଁମାନେ ମୋତେ କହିଥିଲେ, କୁହନ୍ତି, ପୁଅ ତୁ ମନେ ରଖିଥା, ତୋ ଯେଉଁ 2ଟା ଅପସନ୍ ଆସେ, ତୋ ପିଲାମାନଙ୍କୁ ତୁ ଦେଖିବୁ ନା ବାପା ମାଆଙ୍କୁ ଦେଖିବୁ, ମନେ ରଖିଥା ତୁ ସଦାବେଳେ ପାଇଁ ଆମେ ଯାହା ଭୁଲ କରୁଛୁ ତୁ ସେଇଟା କରିବୁନି, ସଦାବେଳେ ପାଇଁ ତୁ ବାପା ମାଆଙ୍କୁ ସଦାବେଳେ ତୁ ଦେଖିବୁ। କାହିଁକି ନା ଦୁନିଆରେ ମନେ ରଖିଥାନ୍ତୁ, ପିଲା ଛୁଆ ଚାଲିଗଲେ ଚାଲିଯିବେ, କିଛି ଅସୁବିଧା ହେବନି, ହେଲେ ବାପା ମାଆ ଚାଲିଗଲେ ଆଉ ଆସିବେନି। ଦୁନିଆରେ ମନେ ରଖିଥାନ୍ତୁ, ଆମର ସବୁବେଳ ପାଇଁ ଭଲ ଭାବୁଥିବା ଦୁନିଆରେ 2ଟା ଜିନିଷ ହେଲା ବାପା ମାଆ, ତାଙ୍କୁ କେବେ ଆଦର କରନ୍ତୁନି। ମନେ ରଖିଥାନ୍ତୁ, ଆପଣ ଖାଇଛନ୍ତି କି ନାହିଁ, ନ ଖାଇଛନ୍ତି କି ନାହିଁ, ଆପଣ ଭଲ ଅଛନ୍ତି କି ନାହିଁ, ଖରାପରେ ଅଛନ୍ତି ନାହିଁ, ଆପଣ କ'ଣ କରୁଛନ୍ତି ନାହିଁ, ଆପଣଙ୍କ କଥା ଆପଣଙ୍କ ମା ବାପା ମାଆ ହିଁ ଜାଣିପାରୁଥିବେ। ମନେ ରଖିଥାନ୍ତୁ, ଦୁନିଆରେ ସଦାବେଳେ ପାଇଁ 100ରୁ 200% ବା 200ରୁ ଆମେ କେତେ ପ୍ରତିଶତ ଆକଳନ କରିବା କହିବା ବି କଷ୍ଟ ହେଇଯିବ। ମନେ ରଖିଥାନ୍ତୁ, ସିଏ ସଦାବେଳେ ଆମର ହିଁ ଭଲ ଚାହାନ୍ତି। ଆଉ ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯେ ଆମକୁ ଏତେ ପ୍ରତିଶତ ଭଲ ଚାହୁଁଥିବେ। ଆମର ଏଇ ପରିବେଶ, ଏଇ ସମାଜ ଆମକୁ ଯେଉଁ ଭଲ ପାଇବା ଦିଏ, ତା ପଛରେ ଆମର କିଛି ନା କିଛି ସ୍ୱାର୍ଥ ରହିଥାଏ ବହୁତ ବ୍ୟକ୍ତିଙ୍କର। ମୁଁ ଆଜି ସେଇ ବ୍ୟକ୍ତିଙ୍କ ପାଇଁ ମୁଁ କହିବାର ଅର୍ଥ ଯେ ମୁଁ ଆପଣଙ୍କୁ ପ୍ରବଚନ ଦେଉନି। ମନେ ରଖିଥାନ୍ତୁ, ବାପା ମାଆଙ୍କୁ କେବେ ଅଦାରଣ କରନ୍ତୁନି, କାହାକୁ ନେଇ କାହାକୁ ତୁଳନା କରନ୍ତୁନି। ଆମେ ରାଗିଗଲେ କହୁଛୁ ଯେ ମୋ ବାପା ମୋ ପାଇଁ ଏଇଆ କରିଦେଇଛି, ମୋ ବାପା ସେଇଆ କରିଦେଇଛି, କ'ଣ କରିଦେଇଛି, ସିଏ ସେଇଆ ସେ କରିଦେଇଛି, ସେମିତି କୁହନ୍ତୁନି। ତାଙ୍କ ଷ୍ଟେଜ୍ ଯାହା ହେଇଛି ହେଇଛି, ଆମେ କ'ଣ କରିବା କ'ଣ ନାହିଁ ସେଇଟା ଆମ ଉପରେ ଡିପେଣ୍ଡ କରେ। ମୋ ବାପା ସେଇଟା କରିଦେଲେ, ମୋ ବାପା ଏଇଟା କରିଦେଲେ, ନା। ପ୍ରଥମେ ହେଲେ ଦୁନିଆରେ ଆଜି ଆମେ ଦୁନିଆରେ ଆମେ ସେଇ ଜିନିଷକୁ ପଚାର ଯାହାର ବାପା ମାଆ ନାହିଁ, ଯାହାର ମାଆ ନାହିଁ, ଯାହାର ବାପା ନାହିଁ, ସେଇ ଜିନିଷକୁ ପଚାର ଯେ ସେ ଦୁନିଆରେ କୌଣସି ଗୋଟେ ପ୍ୟୁରିଟି ଲଭ୍ ପାଉଛି। ଆମେ କିଛି ନହେଲେ ଆମେ ପ୍ୟୁରିଟି ଲଭ୍ ପାଉଛୁ। ଆପଣ ମନେ ରଖିଥାନ୍ତୁ, ଦୁନିଆରେ ଆପଣ ଯେତେ ଟଙ୍କା ଦିଅନ୍ତୁ, ଗୋଟେ ପିଓର ଲଭ୍, ପିଓର ଆଟ୍ରାକ୍ସନ୍ ଆପଣ କେବେ ବି ପାଇବେନି। ମୁଁ ଆଜି ଆପଣଙ୍କୁ କହୁଛି, ଆମେ ସଦାବେଳେ କହିଦେଉଛୁ ଯେ ମୁଁ ବି କହିଦେଉଛି, ରାଗି ଆଇଲେ, ବାପା ତୁମେ କାହିଁ ସେଇଟା କଲ, ଅମକ କଲ, ସମ କଲ, ଅମକ କଲ, ସମ କଲ, ମା ବୋଉ କହିଦେଉଛି କି ମା କହିଦେଉଛି, କାହିଁ ଏମିତି କଲ, ଅମକ କଲ। ମୋତେ ବି ବେଳ ଆଇଲେ ମୋତେ ବି ଉଦ୍ଗମ ଆସେ, ଦୁନିଆରେ ମୋତେ ଭଲ ପାଉଥିବା ଏ ହୃଦୟରେ, ଏଡ଼େ ବଡ଼ ପୃଥିବୀରେ, ଏଡ଼େ ବଡ଼ ଜିନିଷରେ ମୋତେ ହୃଦୟରେ ମୋର ଭଲ ଚାହୁଁଥିବା ଗୋଟେ ଲୋକ ହେଲା ମୋ ବାପା ମା। କେବେ ହେଲେ ସେ ଜିନିଷ କାହା ସହ ତୁଳନା କରନ୍ତୁନି ଯେ ତା ବାପା ଏଇଆ କରିଦେଲା, ତା ମା ଏଇଆ କରିଦେଲା। ନା, ଆମେ ଜାଣିଛୁ ମୋ ବାପା ମା ମୋ ପାଇଁ ବଡ଼ କି କାହା ପାଇଁ ବଡ଼। ହେଲେ ଆମେ ସର୍ବଦା ବାପା ମାଆଙ୍କୁ ଆମେ ସର୍ବଦା ଭଲ ପାଇବା ଦେବା, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା, ଆମେ ତାଙ୍କ ସେବା କରିବା।
ପ୍ରଥମେ ଏ ଭିଡ଼ିଓରେ ମୁଁ ଶେଷ ମାଧ୍ୟମରେ କହୁଛି, ମୁଁ ବୟୋଜ୍ୟେଷ୍ଠ ଯୁବ ବ୍ୟକ୍ତିମାନଙ୍କୁ କହୁଛି ଯେ ଆପଣ ମନେ ରଖିଥାନ୍ତୁ, ଯେଉଁଠୁ ଆପଣଙ୍କୁ ଦୁଇଟା ଅପସନ୍ ଆସିବ, ଗୋଟେ ଆସିବ ପିଲା ଛୁଆ, ଗୋଟେ ଆସିବ ବାପା ମାଆ। ଯେତେବେଳେ ଆପଣ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେବ, ମନେକର ପିଲା ଛୁଆଙ୍କ ଦେହ ଖରାପ ଅଛି, ବାପା ମାଆଙ୍କ ଦେହ ଖରାପ ଅଛି, ମନେ ରଖିଥାନ୍ତୁ ଆପଣ ସେତେବେଳେ ବାପା ମାଆଙ୍କୁ ଅନେଇବେ, କାରଣ ଯେ ବାପା ମାଆ ଦୁନିଆରେ ଆଉ ସେକେଣ୍ଡ ଟାଇମ୍ ଆସିବେନି। ଏତିକି ମୋର କହିବାର ଅଛି। କେବେ ହେଲେ ବାପା ମାଆଙ୍କୁ ଅନାଦର କରନ୍ତୁନି। Thank you, ନମସ୍କାର। ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ନମସ୍କାର।